ଦିନ ଚାଷୀମାନେ ସ୍ୱ ସ୍ୱ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେବେ। ଦାବିପତ୍ର ଦେଇକିରି ଗୋଟା ମୃଦୁ ଆବାଜ, ମୃଦୁ ଲାଠିଚାଳନା କରିକିରି ଆସିବେ। ଜିଲ୍ଲାପାଳ ସାର୍, ଜିଲ୍ଲାର ଆପଣ ପ୍ରମୁଖ ପ୍ରଶାସନିକ କର୍ତ୍ତା, ଆମେ କହିକରି ଗଲୁ ଚାଷୀର ସମସ୍ତ ବଳକା ଧାନ କିଣିବ, ଚାଷୀ ଘରେ ଅଧିକା ଧାନ ଯାହା ଥବ କିଣିବ। ଆମେ କହିକରି ଗଲୁ ମଣ୍ଡି ଯୁଦ୍ଧକାଳୀନ ଭିତରେ ଖୋଲିକରି ସମସ୍ତ କଟନୀ ଛଟନୀଠୁ ଆରମ୍ଭ କରି ସମସ୍ତ ଅବ୍ୟବସ୍ଥା ଅସଙ୍ଗତି ଯେମିତି ନ ରହିବ, କ୍ରପ୍ ଇନ୍ସୁରାନ୍ସର ଅସଙ୍ଗତି ଦୂର କରି ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ପାଇଁ ଆପଣ ସରକାରକୁ ଲେଖିବେ ଏବଂ 10,000 ଟଙ୍କା 55 ବର୍ଷ ପରେ ଭତ୍ତା ଦେବା, ଏ ତିନିଟା ପ୍ରମୁଖ ଦାବି ସହିତ କିଷାନ କଂଗ୍ରେସର ଚାଷୀମାନେ, କିଷାନମାନେ, ପୁରୁଷ, ମହିଳା, ଯୁବକ ସମସ୍ତେ ଯିବେ, ନିଜ ନିଜର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ଏବଂ ଇଏ ସମୟ ଭିତରେ ଯଦି ସରକାର ବିଧାନସଭା ଭିତରେ ଏ ସମ୍ପର୍କୀୟ ଆଇନ ନ ଆଣନ୍ତି ଆଉ ଜିଲ୍ଲାପାଳମାନେ ବ୍ୟର୍ଥ ହୁଅନ୍ତି ଏ ସମସ୍ତ କଥା ପୂରଣ କରିବା ପାଇଁ, ପୁଣି ଚାଷୀମାନେ ହନ୍ତସନ୍ତ ହୁଅନ୍ତି, ମୁଣ୍ଡରେ ହାତ ଦେଇ ବସନ୍ତି, ଦିନ ଦିନ ରାତି ରାତି ପୁଣି ମଣ୍ଡିରେ ଅବ୍ୟବସ୍ଥା ଭିତରେ ଜୀବନ ବିତାନ୍ତି, ଡହଳ ବିକଳ ହୁଅନ୍ତି, ପଇସା ପ୍ରାପ୍ୟ ପାଇବାରେ ଡହଳ ବିକଳ ହୁଅନ୍ତି, ତାହେଲେ ଆମେ ଗୋଟେ ନଛୋଡ଼ ବନ୍ଧା ପୋଜିସନକୁ ଯିବୁ। ଏବଂ ସର୍ବଶେଷ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, କେନ୍ଦ୍ର ସରକାର କିଛି ପଇସା ବଢ଼େଇଛନ୍ତି ଏ ବର୍ଷ, ସେଇ ବୋଧେ 69 ଟଙ୍କା ନା କ'ଣ, 69 ଟଙ୍କା ବଢ଼େଇଛନ୍ତି। ତେଣୁ ଆମର ଯେଉଁ ଇଏ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ତାଙ୍କ ଜମି ବିକିକିରି ଯେଉଁ ଟଙ୍କା ଦେଉନାହାନ୍ତି, ବୋପା ଜମି ଆଣିକିରି କହୁଛନ୍ତି ଆମେ ଦେଉଛୁ 800 ଟଙ୍କା, it's not MSP ନୁହଁ ଏଇଟା, ଏ ଗୋଟେ ଦେଉଛନ୍ତି ଭୋଟ ଫୋଟ ଇଏ କରିକିରି ଆଉ ଗୋଟେ ବାଟରେ ଭୋଟ ଚୋରି କରିବାକୁ ଦେଉଛନ୍ତି। ସେ 3100 ଟଙ୍କା ସାଙ୍ଗରେ 69 ଟଙ୍କା ମିଶେଇକିରି ସରକାର ଦେବେ। Last but not the least, 3100 ଟଙ୍କା ଯେଉଁ ଦେଉଛନ୍ତି ତା ସାଙ୍ଗରେ 69 ଟଙ୍କା ମିଶେଇକିରି ଦେବେ, ନହେଲେ ଦେଖିବ ଯେମିତି ହେବା କଥା ସେମିତି ହେବ ସେଇଠି ମଣ୍ଡିରେ। ଯଦି ସରକାର, କେନ୍ଦ୍ର ସରକାର ଯେଉଁ ବୋନସ୍ ଦେବା କଥା ଘୋଷଣା କରିଛନ୍ତି, ଆପଣ ଦେଖିବେ ଯେମିତି ହେବା କଥା ଆମେ ସେମିତି କରିବୁ ମଣ୍ଡିମାନଙ୍କରେ। ସେଗୁଡ଼ାକ ବେଶ ମାଲୁମ ଅଛି ଆମକୁ ଏବଂ ସବୁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ କରିବୁ।